ଗତ ସେପ୍ଟେମ୍ବର 19 ତାରିଖରେ ବଡ଼ଖଣ୍ଡି ଆର୍ଆଇ ଅଫିସରୁ ଦୁଇ ଗୋଟି ଲ୍ୟାପଟପ୍, ଦୁଇଟି ପ୍ରିଣ୍ଟର ଓ ଗୋଟିଏ ଗ୍ୟାସ୍ ସିଲିଣ୍ଡର ଚୋରି ହୋଇଥିବା ବିଷୟରେ ନିଜ ଆର୍ଆଇ ହିଞ୍ଜିଳି ଥାନାରେ ଏତଲା ଦାଏର କରିଥିଲେ। ସେହି ଏତଲାକୁ ଭିତ୍ତି କରି ହିଞ୍ଜିଳି ଇସା ନିଜ ଷ୍ଟାଫଙ୍କ ସହ ତଦନ୍ତ ଆରମ୍ଭ କରି 27 ତାରିଖ ମଧ୍ୟରାତ୍ରିରେ ଠୁରୁବୁରାଇ ଗ୍ରାମର ଦୟାନିଧି ପାଣିଗ୍ରାହୀ ଓ କାହ୍ନୁ ଚରଣ ସାହୁଙ୍କୁ ହିଞ୍ଜିଳିରେ ସନ୍ଦେହଜନକ ଭାବେ ଗିରଫ କରି ଜେରା କରାଯାଇଥିଲା। ଜେରା ସମୟରେ ବଡ଼ଖଣ୍ଡି ଧନନ୍ତର ପାଣ୍ଡିଆଝୋଳି ଆର୍ଆଇ ଅଫିସ ଓ ଖାସପା ପ୍ରାଥମିକ ବିଦ୍ୟାଳୟରୁ ଦୁଇ ଗୋଟି ଲ୍ୟାପଟପ୍, ଚାରୋଟି ପ୍ରିଣ୍ଟର, ଗୋଟିଏ ବ୍ୟାଟେରୀ, ଗୋଟିଏ ଷ୍ଟାଣ୍ଡ ଫ୍ୟାନ୍, ଗୋଟିଏ ଗ୍ୟାସ୍ ସିଲିଣ୍ଡର, ସାତଟି ପାଣି ମୋଟର, ବ୍ୟବହୃତ ଲୁନା ସହ କଟର ମେସିନ୍ ଜବତ କରାଯାଇଛି। ଚୋରି ସାମଗ୍ରୀ କିଣିଥିବା ଚାରିଜଣ ବ୍ୟକ୍ତି କୁରୁଳା ଗ୍ରାମର ସୁନୀଲ ପାଢ଼ୀ, ପଡ଼ିଙ୍ଗି ଗ୍ରାମର ବାବୁଲା ସ୍ୱାଇଁ, ଠୁରୁବୁରାଇ ଗ୍ରାମର ରାଧା ଗୋବିନ୍ଦ ସ୍ୱାଇଁ ଓ ହିଞ୍ଜିଳି ବଇଞ୍ଚ ବଣିଆ ମାନିଜୟ କୁମାର ସାହୁଙ୍କ ସହ ମୋଟ ଛଅ ଜଣ ଆସାମୀଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ଆସିକା ଏସ୍ଡିପିଓ ଉମା ଶଙ୍କର ସିଂ ଓ ହିଞ୍ଜିଳି ଆଇଆଇସି ଅଭିମନ୍ୟୁ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।